ସଂଯୁକ୍तं ନିତ୍ୟଧ୍ୟାୟन्ति ଯୋଗିନାं କାମଦାं ମୋକ୍ଷଦାं ଚ ନମଃ।
ବରଗଡ଼ ଜିଲ୍ଲାର ଯୁବପିଢ଼ି ନିଶା, ମୋବାଇଲ ତଥା ଅନ୍ୟାନ୍ୟ ଅସାମାଜିକ କାର୍ଯକଳାପ ଯୋଗୁଁ ପଥଭ୍ରଷ୍ଟ ହେଉଥିବା ବେଳେ ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଯୁବପିଢ଼ିଙ୍କୁ ଧାର୍ମିକ, ସାମାଜିକ ତଥା ଦେଶଭକ୍ତି ଚିନ୍ତାଧାରା ଯୁବପିଢ଼ି ମନରେ ଜାଗୃତ କରାଇବା ଉଦ୍ଦେଶ୍ୟରେ ଏକ ଛୋଟିଆ ପ୍ରୟାସ ଆରମ୍ଭ କରିଛି।
ଆମର ଇଏ ଯେନ୍ ବରଗଡ଼ରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ और RSS ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ, ଯିଏକି ବର୍ତ୍ତମାନ ହିନ୍ଦୁ ସଂସ୍କୃତିର ଉତ୍ଥାପନରେ ଲାଗିଛନ୍, ସେମାନେ ଇଏ ଜାଗାରେ, ଇଏ ହନୁମାନ ମନ୍ଦିରରେ ଆଜ ସାପ୍ତାହିକ ଗୀତା ଯଜ୍ଞର ଆରମ୍ଭ କରିଛନ୍। ତ ବର୍ତ୍ତମାନ ଇଏ ଗୀତା ଯଜ୍ଞଟା ନିରନ୍ତର ଅନବଚ୍ଛିନ୍ନ ଭାବରେ ଚାଲୁଥାଉ, ଇଏ ଶୁଭକାମନା ରଖିକରି ମୁଇଁ ଭାବୁଛେଁ କି ଧୀରେ ଧୀରେ ଇଏ ଗୀତା ଜ୍ଞାନଟା ସମ୍ପୂର୍ଣ୍ଣ ଭାରତରେ ପ୍ରତ୍ୟେକ ହିନ୍ଦୁମାନଙ୍କର ହୃଦୟ ଭିତରେ ପ୍ରଜ୍ୱଳିତ ହଉ ଜ୍ଞାନଟା, ଆଉ ସେ ଜ୍ଞାନରେ କର୍ତ୍ତବ୍ୟ ପଥରେ ସମସ୍ତେ ପଥିକ ହଉନ୍ ଆଉ ସମ୍ପୂର୍ଣ୍ଣ ବିଶ୍ୱରେ ସୁରକ୍ଷା और ବ୍ୟବସ୍ଥାର ସମସ୍ତେ ନିଜର ଭିତରେ ଦାୟିତ୍ୱ ଅନୁଭବ କରି କରି ପ୍ରଥମେ ନିଜର ହିନ୍ଦୁ ସଂସ୍କୃତିର ସୁରକ୍ଷା और ବ୍ୟବସ୍ଥା କରୁନ୍, ପରେ ବିଶ୍ୱର ସୁରକ୍ଷା ବ୍ୟବସ୍ଥାରେ ସମସ୍ତେ ଲାଗୁନ୍। ଇଏ ଶୁଭକାମନା ରଖିକରି ଏ ଗୀତା ଯଜ୍ଞର ବର୍ତ୍ତମାନ ଆରମ୍ଭ ହେଇଛେ। ବର୍ତ୍ତମାନ ଇଏ ଛୁଆମାନଙ୍କୁ ଯେତେ ଗଲା ଏଠାନେ ଆସିବେ, ସେ ସମସ୍ତଙ୍କୁ ଗୀତାର ପ୍ରତ୍ୟେକ ଶ୍ଲୋକର ଅର୍ଥ ବୁଝାବାର୍କେ ଅଛେ। ଅର୍ଥ ବୁଝେଇକରି ସେ ଶ୍ଲୋକ ଭିତରେ କେନ୍ ଜ୍ଞାନଟା ଦେବାର୍ ଲାଗି ଭଗବାନ କୃଷ୍ଣ ଚେଷ୍ଟା କରୁଛନ୍, ସେ ଜ୍ଞାନକେ ଯିଏ ବୁଝେଇକରି ଛୁଆମାନଙ୍କର ଭିତରେ ଗଲା ବୁଝେଇ ପାରବା ବଏଲେ ସେମାନଙ୍କର ଭିତରେ ଗଲା ସେ ଜ୍ଞାନଟା ଆଲୋକିତ ହେବା।
ବର୍ତ୍ତମାନ ଆମର ଯୁବପିଢ଼ି ଯେନ୍ ପ୍ରକାର ନିଶା ତଥା ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ହେଇକିରି ଯେନ୍ ପ୍ରକାର ପଥଭ୍ରଷ୍ଟ ହଉଛନ୍, ସେଥିର୍ଲାଗି ଆମେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଗୋଟେ ପ୍ରୟାସ କରାଯାଉଛି ଯେ ଆମର୍ ଆଗାମୀ ପିଢ଼ିକେ କେନ୍ତିକିରି ଠିକ୍ ରାସ୍ତାକେ ଆନିପାର୍ମା ଆଉ ଆମର୍ ଧର୍ମ ବାବଦରେ ଜାନବେ। ସେଥିର୍ଲାଗି ସବୁରୁ ସହଜ ଉପାୟ ଆଉ ସବୁରୁ ଯେନ୍ଟା ମୁଖ୍ୟ କାମ ସେଟା ଆମେ ଚିନ୍ତା କରିକି ଗୋଟେ ଯୋଜନା କଲୁ ଯେ ଛୋଟ ଛୁଆମାନଙ୍କୁ ଯଦି ଆମେ ଭଗବତ ଗୀତା ପାଠ କରାମା, ତାକୁ ଯଦି ବୁଝାମା, ହୁଏତ ଆଜି ଆମକୁ କିଛି ରିଜଲ୍ଟ ନାଇଁ ମିଲେ, କିନ୍ତୁ ମୋର ପୁରା ପୂର୍ଣ୍ଣ ବିଶ୍ୱାସ ଅଛି ଯେ ବର୍ଷେ ଭିତରେ ଆମେ ନିଶ୍ଚିତ ଭାବରେ ଆମର ବରଗଡ଼ ଜିଲ୍ଲାରେ ତଥା ବରଗଡ଼ ଜିଲ୍ଲାରେ ଛୋଟ ଛୋଟ ଛୁଆମାନଙ୍କର ମାଧ୍ୟମରେ ଆମେ ବହୁତ କିଛି ପରିବର୍ତ୍ତନ କରିପାରମା ଆଉ ଧାର୍ମିକ ଭାବନା ତଥା ଦେଶଭକ୍ତି ଭାବନା ତାଙ୍କର ମନ ଭିତରେ ଜାଗୃତ ହେଇପାରବା।
ପ୍ରତ୍ୟେକ ରବିବାର ବରଗଡ଼ RTO office Hanuman ମନ୍ଦିରରେ 5ରୁ 15 ବର୍ଷ ବୟସର ସମସ୍ତ ପିଲାମାନଙ୍କୁ ନିଃଶୁଳ୍କ ଶ୍ରୀମଦ୍ ଭାଗବତ ଗୀତା ପଢ଼ାଯିବାର କାର୍ଯ୍ୟକ୍ରମ କରାଯାଉଛି। ତେବେ ପ୍ରଥମ ଦିନରେ ଅନେକ ଶିଶୁଙ୍କୁ ଶ୍ରୀମଦ୍ ଭାଗବତ ଗୀତା ପଢ଼ାଯାଇଥିଲା।
ଯଦି ମରିବେ ବୋଲେ, ଯଦି ସମସ୍ତେ ମରିଯିବେ ବୋଲେ ମୋର କାଣା ଲାଭ ହେବା? ରାଜ୍ୟେନ ଯେନ୍ ରାଜ୍ୟଟା ପାଇମି ଜିତି। ଅର୍ଜୁନଙ୍କର ଭିତରେ ଗୋଟେ ବିଷାଦଟେ
ଆମେ ଚାରି ଭଉଣୀ ହଉଥିଲା ଯେ ଶିଖି
କାଣା ବିଷାଦ ହେଲା? କହିଲେ କି ମାମକା ପାଣ୍ଡବାଶ୍ଚୈବ।
ଗୀତା ପାଠଚକ୍ରକେ ଚାରି ଭାଇ ଭଉଣୀ ହେଇଛୁ। ଇନୁ ଆମେ ଗୁରୁଜୀନୁ ବହୁତଟେ ଜିନିଷ ଶିଖିଛୁ। ଆମେ ସବୁ ରହିବାର ଆଇମୁ।
ଯେନ୍ ପ୍ରଚେଷ୍ଟାଟା ଇନୁ ଚାଲିଛେ ଭଗବତ ଗୀତା ଲୋକକୁ ଜଣାବାର୍ ଲାଗି, ତ ସମସ୍ତେ ନିଜର ଜୀବନରେ ଭଗବତ ଗୀତା ଶିଖବାର୍ କଥା। ଆଗକେ ଭବିଷ୍ୟତରେ ଆମେ ବହୁତ ପ୍ରୋବ୍ଲେମ୍ର ସମ୍ମୁଖୀନ ହେମା, ବହୁତ ଅସୁବିଧା ମାନେ ଆମକୁ ହେବା। ତ ଆମେ ଯଦି ଭଗବତ ଗୀତାକେ ଭଲସେ ଜାଣିପାରିଦେମା, ଭଲସେ ବୁଝିପାରିଦେମା, ସେଥିରୁ ହିଁ ଆମେ ସବୁ ସଲ୍ୟୁସନ୍ ମାନେ କାଢ଼ିପାର୍ମା। ମାନେ ପୃଥିବୀ ଯାକି ସବୁ ୟୁନିଭର୍ସିଟିରେ ଅଲରେଡ଼ି ବୁକ୍ ଇମ୍ପ୍ଲିମେଣ୍ଟ କରାହେଲାନ। ଖାଲି ଭାରତ ହିଁ ବୋଧେ ଗୋଟେ ଜାଗା, ମୋର ହିସାବରେ ଭୁଲ ନାଇଁ କହବାର୍ ବେଲେ, ଯେନ୍ ଜାଗାରେ ଆମେ ଭଗବତ ଗୀତାକେ ନାଇଁ ପଢ଼ାବାର୍। ଯେନ୍ଟାକି ସ୍କୁଲ କଲେଜରେ ବହିକେ ପଢ଼ାବାଟା ନିତ୍ୟାନ୍ତ ଜରୁରୀ ଜିନିଷ୍ ଏ। ସେଥିର୍ଲାଗି ଆମର ଭାଇମାନେ, ବଡ଼ ଭାଇମାନେ ସବୁ ଚେଷ୍ଟାଟେ କରୁଛନ୍ ଯେ 5 ବର୍ଷରୁ ନେଇକରି 15 ବର୍ଷ ତକ୍ ସବୁ ଛୁଆମାନଙ୍କୁ ଯଦି ଆମେ ଶାସ୍ତ୍ର ଜ୍ଞାନ ଦେମା, ଭଗବତ ଗୀତା ଶିଖାମା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।
ଧ୍ୟାନାବସ୍ଥିତ ତଦ୍ଗତେନ ମନସା।